Hello dear all my student, ଆଜି ଏକ ପୁଣି ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ତମର SA1କୁ ନେଇକି, ମାନେ SA1ରେ ଯେଉଁ ତମର TLH ଏବଂ TLS ଯେଉଁ ରହିବ, ତାହା କେଉଁ ପ୍ୟାଟର୍ନରେ ରହିବ, କିପରି ଆସିବ, କେତେ କେତେ ମାର୍କର ବିଶିଷ୍ଟ, କେତେ କ୍ୱେଶ୍ଚନ୍ ଆସିବ, ଆଜି ଆମେ କମ୍ପ୍ଲିଟଲି ଫୁଲ୍ଲି ଡିସ୍କସନ୍ କରିବା। ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ତା ସହିତ ସେୟାର ମଧ୍ୟ କରିଦିଅ ପିଲାମାନେ ନିଜ ସାଙ୍ଗମାନଙ୍କୁ। ଏବଂ ଯଦି ନୂଆ ଅଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନିଅ, ଆମେ ଲିଙ୍କଟା ଡିସ୍କ୍ରିପସନରେ ଦେଇଦେଇଛୁ ପିଲାମାନେ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା, ଦେଖ, ସାଂସ୍କ୍ରିଟ TLS ସାଂସ୍କ୍ରିଟର କେଉଁ ପ୍ୟାଟର୍ନରେ ଆସିବ ଦେଖିବା। ଦେଖ, ଆମର ଫୁଲ୍ ମାର୍କ ରହୁଛି ପିଲାମାନେ 80 ମାର୍କା, ସମୟ ସୀମା ସେହି ସମାନ, ମାନେ 2 ଘଣ୍ଟା ହିଁ ରହିବ ପିଲାମାନେ। ଓକେ, ଦେଖ, ଆମର ଯେଉଁ 80 ମାର୍କ ରହିବ, ସମସ୍ତେ ଜାଣୁଛନ୍ତି, 80 ମାର୍କରୁ ପ୍ରଥମ 50 ମାର୍କ ଯେଉଁ ରହିବ, ସେଟା ଆମର କମ୍ପ୍ଲିଟଲି MCQ ହିଁ ରହିବ ପିଲାମାନେ, MCQ ରହିବ ଆମର। ଦେଖ, multiple choice 50 mark, multiple choice question ରହିବ, ଯାହାକି ଗୋଟେ ମାର୍କ ବିଶିଷ୍ଟ ରହିବ, 50ଟି କ୍ୱେଶ୍ଚନ୍ 50 ମାର୍କ। ବୁଝିହେଲା ପିଲାମାନେ? ଆଉ ତୁମର ଯେଉଁ ସବଜେକ୍ଟିଭ ରହିବ, ତାହା ରହିବ ତୁମର 30 ମାର୍କ। ତ ସେଇ 30 ମାର୍କ କିପରି ଆମେ ଦେଖିବା, କିପରି ଆସିବ ଆମେ ବୁଝିବା ବର୍ତ୍ତମାନ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଯେଉଁ ତୁମର ଆସିବ, ତୁମର ପ୍ରଥମ କ୍ୱେଶ୍ଚନ୍ ନମ୍ବର 1 ଦେଖ ଆସିବ, ନମ୍ବର 1 ଆସିବ, alternative question will be set from a prose and alternative question will be set from a poetry. ତମର ଯେଉଁ ସାଂସ୍କ୍ରିଟର ରହୁଛି ପିଲାମାନେ, ସାଂସ୍କ୍ରିଟର ପ୍ରଥମେ ଆମେ ସାଂସ୍କ୍ରିଟ ଡିସ୍କସନ୍ କରିବା, ପରେ ଆମେ ହିନ୍ଦୀ କରିବା ପିଲାମାନେ। ତ ସାଂସ୍କ୍ରିଟର ତମର ଯେଉଁ ରହିବ, ସାଂସ୍କ୍ରିଟର ପ୍ରଥମେ ପ୍ରୋଜରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଦିଆହେବ ପିଲାମାନେ, ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଦିଆହେବ। ତୁମେ ଯେକୌଣସି ଯେଉଁଟା ବି ଯେକୌଣସି ଗୋଟିଏ କରିବ, ମିଳିବ କେତେ ମାର୍କ ପିଲାମାନେ? 5 ମାର୍କ। ମିଳିଲା କେତେ? 5 ମାର୍କ। ଠିକ୍ ସେପରି ଦେଖ, ତମର ଦ୍ୱିତୀୟ ମାନେ ପଏମ୍ ସେକ୍ସନରୁ ଆସିବ, ବି ରହିବ, ଦୁଇଟି ଲଙ୍ଗ ଆସିବ, ଏଥିରୁ ମଧ୍ୟ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବ। ତମେ ଯେକୌଣସି ଗୋଟିଏ କରିବ ପିଲାମାନେ, ମିଳିଲା କେତେ? ଏଇଟା ବି ଆମର 5 ମାର୍କ ରହିବ ପିଲାମାନେ। ଆଉ ଏଇଟା ଆମର ଯେଉଁ ରହୁଛି ପ୍ୟାଟର୍ନ ପିଲାମାନେ, ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। କେହି ମଧ୍ୟ କେବଳ ଦଶମ ବା କେବଳ ନବମ ବୋଲି ଭାବିବନି, ଏଇଟା ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ପିଲାମାନେ। ଓକେ, ତ ଦେଖ, 1 ନମ୍ବର ଆମର ପ୍ରଥମେ ପ୍ରୋଜର ଲଙ୍ଗ କ୍ୱେଶ୍ଚନ୍, ପୋଏଟ୍ରିର ଲଙ୍ଗ କ୍ୱେଶ୍ଚନ୍, ମିଳିଲା କେତେ? ଟୋଟାଲ ଆମର ମିଳିଲା ପ୍ରଥମ 1 ନମ୍ବରରୁ 10 ମାର୍କ ମିଳିଲା। ବୁଝିହେଲା ପିଲାମାନେ? ଆମକୁ 10 ମିଳିଗଲା। ଆଉ ରହିଲା 20 ମାର୍କ। ଆଉ 20 ମାର୍କ କିପରି ଆସିବ ବୁଝିବା ବର୍ତ୍ତମାନ। ଦେଖ, ତମ 20 ଆଉ ଯେଉଁ ରହିଲା, ସେଥିମଧ୍ୟରୁ 2 ନମ୍ବର ତମର ଆସିବ ଅନୁଚ୍ଛେଦ ଦୁଇଟି, ଅନୁଚ୍ଛେଦ ତମର ଦୁଇଟି ଆସିବ, ପେସେଜ ତମର ପେସେଜ ଦୁଇଟି ଆସିବ ପିଲାମାନେ। ଏଇଟା ଆମେ ସାଂସ୍କ୍ରିଟର ଡିସ୍କସନ୍ କରୁଛେ ପିଲାମାନେ। ସାଂସ୍କ୍ରିଟର ଅନୁଚ୍ଛେଦ ତମର ଦୁଇଟି ଆସିବ ଏବଂ ପ୍ରତ୍ୟେକ ଅନୁଚ୍ଛେଦରେ ତମେ 1 ମାର୍କ ବିଶିଷ୍ଟ 5ଟି କ୍ୱେଶ୍ଚନ୍ କରିବ। ପ୍ରଥମ 5 ମାର୍କ, ଦ୍ୱିତୀୟ ଅନୁଚ୍ଛେଦ ସେଇ 1 ମାର୍କ ବିଶିଷ୍ଟ 5, ମିଳିଲା କେତେ? 10 ମାର୍କ। ତ ଏହିପରି ଭାବରେ ଆମର କେତେ ମାର୍କ ହେଇଗଲା? ପ୍ରଥମ 1 ନମ୍ବର 10 ଏବଂ 2 ନମ୍ବର 10, ମାନେ ଆମର ଟୋଟାଲ ହେଇଗଲା 20 ମାର୍କ। ଆଉ ଯେଉଁ ତୁମର ରହିଲା 10, ଦେଖ, ଏଟା ଦୁଇଟି ଅନୁଚ୍ଛେଦ ରହିବ। 3 ନମ୍ବର ଦେଖ, ଆମେ ବୁଝିବା ଆଉ 10 ମାର୍କ କିପରି ଆସିବ। ଆଉ 10 ମାର୍କ ଯେଉଁ ରହୁଛି ତମର, ସେଥିମଧ୍ୟରୁ ପ୍ରଥମ 5 ମାର୍କଟି ତମର ଟ୍ରାନ୍ସଲେସନ ରହିବ ପିଲାମାନେ, ଟ୍ରାନ୍ସଲେସନ ରହିବ। ଏବଂ ଏଇ ଟ୍ରାନ୍ସଲେସନଟି କିପରି ରହିବ? ତମକୁ ଓଡ଼ିଆ ଦେଇଥିବ, କ'ଣ ଦେଇଥିବ? ଓଡ଼ିଆ ଦେଇଥିବ, ତୁମେ କନଭର୍ଟ କରିବ କ'ଣକୁ? ସାଂସ୍କ୍ରିଟକୁ, ସାଂସ୍କ୍ରିଟକୁ କନଭର୍ଟ କରିବ। କିମ୍ବା ତୁମକୁ ସାଂସ୍କ୍ରିଟ ମଧ୍ୟ ଦେଇପାରେ, ସାଂସ୍କ୍ରିଟ ମଧ୍ୟ ଦେଇପାରେ, ତୁମେ ଓଡ଼ିଆକୁ କନଭର୍ଟ କରିବ। ଏଇଟା ତ ବହୁତ ରେୟାରଲି ପିଲାମାନେ ଆସିବାର ସମ୍ଭାବନା ଏତେ ଲାଗୁନି। ତମର ଯେଉଁ ସିଲେକ୍ସନ ମାନେ ଆମେ ଦେଇପାରିବା ବା ଆମେ ଭାବିପାରିବା, ତୁମକୁ ଓଡ଼ିଆ ସେଣ୍ଟେନ୍ସ ଦେବ 5ଟି ଏବଂ ତୁମେ ତାହାକୁ କନଭର୍ଟ କରିବ ସାଂସ୍କ୍ରିଟକୁ। ଏଇଟା ତମର 5 ମାର୍କ ରହିଗଲା। ଆଉ ଯେଉଁ 5 ମାର୍କ ରହିବ, ଆଉ 5 ମାର୍କ ଯେଉଁ ରହିବ, ତାହା ତମର ରହିବ sentence formation. Sentence formation that mean ଆମେ କହିପାରିବା ପିଲାମାନେ ବାକ୍ୟ ଗଠନ। ଓଡ଼ିଆରେ ଯେଉଁ କୁହ ଆମେ ବାକ୍ୟ ଗଠନ, ଗୋଟେ ଶବ୍ଦ ଦିଆହେଇଥିବ, ସେଇ ଶବ୍ଦକୁ ନେଇକି ତୁମେ ଗୋଟେ ବାକ୍ୟ ବନେଇବ, ବାକ୍ୟଟି ଗଠନ କରିବ। ଏଇଟା ହେଇଗଲା କେତେ? 5 ମାର୍କ। ତ ଏହିପରି ଭାବରେ 3 ନମ୍ବର ମିଳିଲା କେତେ ପିଲାମାନେ? 10 ମାର୍କ ମିଳିଲା। ଆମର ଟୋଟାଲ କେତେ ହେଇଗଲା ନା ଆମର ଟୋଟାଲ ହେଇଗଲା 30 ମାର୍କ। ଦେଖ, 1 ନମ୍ବର ତମର ରହିଗଲା 10 ମାର୍କ, 2 ନମ୍ବର ରହିଲା 10 ମାର୍କ, 3 ନମ୍ବର ରହିଲା 10 ମାର୍କ। ତ ଟୋଟାଲ ଆମର କେତେ ହେଇଗଲା? ଟୋଟାଲ ହେଇଗଲା ଆମର 30 ମାର୍କ। ବୁଝିହେଲା ପିଲାମାନେ? ଏଇ ପ୍ୟାଟର୍ନରେ ଆସିବ। ବର୍ତ୍ତମାନ ଆମେ ହିନ୍ଦୀ ଦେଖିବା। ତା ପୂର୍ବରୁ ଦେଖିନିଅ, ଏଠାରେ ଆମର ଦ୍ୱିତୀୟ ନମ୍ବର ପଏଣ୍ଟରେ ତଳେ ଦେଇଛି, ଦେଖ, ଇଣ୍ଟ୍ରୋଡକ୍ସନ ଆମକୁ ଦେଇଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି। ସମସ୍ତଙ୍କୁ ଯେଉଁ କନଫ୍ୟୁଜ ରହୁଛନ୍ତି ତାହା ଆମେ କ୍ଲିୟର କରିଦେବା। Portion of the syllabus for the term 1 will be not be included for the term 2. That means ଏମାନେ ସ୍ପଷ୍ଟ ଭାବରେ ମନା କରିଛନ୍ତି ଯେ SA1 ରେ ଯୋଉ ବି ତମର ଟପିକ ଆସିବ, SA1 ରେ ଯୋଉ ବି ତମର ଟପିକ ଆସିବ, SA1 ମାନେ ଟର୍ମ 1 ମାନେ କ'ଣ? SA1 ରେ ଯୋଉ ତମର ଟପିକ ଆସିବ, ତାହା କେବଳ SA1 ରେ ହିଁ ଆସିବ, SA2 ରେ ଆସିବ ନାହିଁ ପିଲାମାନେ। ଏଠାରେ ସ୍ପଷ୍ଟ ମେନସନ କରିଛନ୍ତି, ଦେଖ, term 1, the syllabus for the term 1 will not be included, include କରାଯିବ ନାହିଁ, ସେହି ସବଜେକ୍ଟରେ ସେହି ଟପିକକୁ ଇନକ୍ଲୁଡ କରାଯିବ ନାହିଁ, ନିଆଯିବ ନାହିଁ। କେଉଁଥିପାଇଁ? ଫର ଦ ଟର୍ମ 2 ମାନେ SA2, term 2 ମାନେ କ'ଣ?
SA 2 ପାଇଁ ତମର ନିଆଯିବ ନାହିଁ। କନଫର୍ମ ପିଲାମାନେ? କ୍ଲିଅର? କନଫ୍ୟୁଜ ଦୂର କରିଦିଅ ଏବଂ ତୁମେ SA 1 ପାଇଁ ଫୋକସ୍ କର ପିଲାମାନେ। ଓକେ, ନେକ୍ସଟ ଆମର ବର୍ତ୍ତମାନ ଦେଖିବା ହିନ୍ଦୀ ସେକ୍ସନ। ହିନ୍ଦୀ ସେକ୍ସନ ବର୍ତ୍ତମାନ କେଉଁ ପ୍ୟାଟର୍ନ ଆସିବ ବୁଝିବା ପିଲାମାନେ। ହିନ୍ଦୀର ବି ସେମ୍ ପ୍ୟାଟର୍ନ ରହିବ। ପ୍ରଥମ କ୍ୱେଶ୍ଚନ୍ ତ ଆମର ଯେଉଁ ପ୍ରଥମେ ଆମେ ଜାଣିଛୁ 80 ମାର୍କ ଆମର ଫୁଲ୍ ରହିବ, ସମୟ ସୀମା ସେଇ 2 ଘଣ୍ଟା ସମାନ। ଆମେ ଜାଣିଛୁ MCQ ତମର ରହିବ ମାନେ 40, ସରି, 50 ମାର୍କ। ଦେଖ, 50 ମାର୍କ ଆମର MCQ ହିଁ ରହିବ। ଏଟା କନଫ୍ୟୁଜ ହେବା ବିଲକୁଲ ନୁହଁ, କାରଣ ତମର ପ୍ରତ୍ୟେକ ସବଜେକ୍ଟରେ 50 ଆସିବ ହିଁ ଆସିବ, କନଫର୍ମ। ଆଉ ଯେଉଁ ତମର ରହିବ 30, ସେହି 30 ମାର୍କ ବର୍ତ୍ତମାନ ଆମେ ବୁଝିବା ସବଜେକ୍ଟିଭ କେଉଁ ପ୍ୟାଟର୍ନରେ ଆସିବ, କମ୍ପ୍ଲିଟଲି ବୁଝିବା ପିଲାମାନେ। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ କରିଦିଅ, କାହିଁକିନା ଏପରି ଆମେ ପ୍ରିପାରେସନ୍ ମଧ୍ୟ କରାଉଛୁ ପିଲାମାନେ। ଓକେ, ଦେଖ, ବୁଝିବା ବର୍ତ୍ତମାନ କିପରି ଆସିବ। ପ୍ରଥମ କ୍ୱେଶ୍ଚନ ଦେଖ, number 1, question number 1, alternative question will be set from a prose and alternative question set from prose, sorry, poetry. ତ ଏମାନେ କହିଛନ୍ତି ନମ୍ବର 1ରେ ଏ ଏବଂ ବି ଦୁଇଟି କ୍ୱେଶ୍ଚନ ଦେବେ ପିଲାମାନେ। କେତୋଟି? ଦୁଇଟି କ୍ୱେଶ୍ଚନ ଦେବେ। ଏଥିରେ ଏ ରେ କ'ଣ ଦେବେ ନା ପ୍ରୋଜ ଦେବେ। ପ୍ରୋଜ କେତୋଟି ଦେବେ? ଦୁଇଟି ଦେବେ। ଏବଂ ଏଥିରେ କ'ଣ ଦେବେ? ପୋଏଟ୍ରି ଦେବେ ପିଲାମାନେ। ପୋଏଟ୍ରି କେତୋଟି ଦେବେ? ଦୁଇଟି ଦେବେ। ତମକୁ ଏଇ ଯୋଉ ଦୁଇଟି ଦେବେ, ଏଇ ଦୁଇଟି ମଧ୍ୟରୁ ତୁମେ ଯେକୌଣସି କରିବ ପିଲାମାନେ, ଗୋଟିଏ। ତୁମେ ଯେକୌଣସି ଯାହାକୁ ଯେଉଁ ଇଚ୍ଛା ଲାଗିବ, ଯେଉଁ କ୍ୱେଶ୍ଚନ ତୁମେ ଜାଣିବ ପିଲାମାନେ, କେବଳ ଗୋଟିଏ କରିବ। ଏବଂ ସେ ଗୋଟିଏ କ୍ୱେଶ୍ଚନର ଭ୍ୟାଲୁ କେତେ ରହିବ? 5 ମାର୍କ ରହିବ ପିଲାମାନେ, 5 ମାର୍କସ ରହିବ ତମର। ଠିକ୍ ସେହିପରି ପୋଏଟ୍ରି ମଧ୍ୟ ଦୁଇଟି ଥିବ। ତମକୁ ଯାହା ବି ଇଚ୍ଛା ଲାଗୁଛି କେବଳ ଗୋଟିଏ କରିବ। କେବଳ କେତୋଟି କରିବ? ଗୋଟିଏ। ମିଳିଲା କେତେ ମାର୍କ ପିଲାମାନେ ତମକୁ? 5 ମାର୍କ। 5 ମାର୍କ ମିଳିଗଲା। 1 ନମ୍ବରର ଏ ମିଳିଲା 5 ମାର୍କ, ବି ମିଳିଲା 5 ମାର୍କ। ତ ଟୋଟାଲ ଆମକୁ କେତେ ମିଳିଲା? ନମ୍ବର 1ରେ ମିଳିଲା ଆମକୁ 10 ମାର୍କ। ତ ପ୍ରଥମେ ଆମେ 1 ନମ୍ବର ଯଦି କରୁଛେ ପିଲାମାନେ, ଆମକୁ ମିଳିଯିବ 10 ମାର୍କ। ବୁଝିହେଲା? ନେକ୍ସଟ ଆମର ଯୋଉ 20 ମାର୍କ ଦେଖ, ରେଷ୍ଟ 20 ମାର୍କ ନମ୍ବର 2ରେ କିପରି ଆସିବ ଆମେ ଦେଖିବା। ନମ୍ବର 2ରେ ଯୋଉ ରହିବ ତମର ନମ୍ବର 2, ପ୍ରଥମେ ଟ୍ରାନ୍ସଲେସନ ଆସିବ ଫ୍ରମ୍ ମଦର ଟଙ୍ଗ। ମାନେ ନମ୍ବର 2ରେ ତମର ଆସିବ ଟ୍ରାନ୍ସଲେସନ, ହେଲା, ଟ୍ରାନ୍ସଲେସନ ଆସିବ ପିଲାମାନେ, ଅନୁବାଦ। ତମକୁ ଓଡ଼ିଆ ଦେଇଥିବେ ସେମାନେ, ତମେ ଟ୍ରାନ୍ସଲେଟ କରିବ କ'ଣ? ହିନ୍ଦୀକୁ। ହିନ୍ଦୀକୁ ତୁମେ ଟ୍ରାନ୍ସଲେଟ କରିବ। ଏହିପରି ଭାବରେ ପାଞ୍ଚଟି କ୍ୱେଶ୍ଚନ ଥିବ ପିଲାମାନେ, ସେଣ୍ଟେନ୍ସ ପାଞ୍ଚଟି ଥିବ ଏବଂ ସେଇ ପାଞ୍ଚଟି ସେଣ୍ଟେନ୍ସକୁ ତୁମେ ଯଦି କରୁଛ, ପାଞ୍ଚଟିକୁ 5 ମାର୍କା ମିଳିବ। ଅର୍ଥାତ୍ ଗୋଟେ କ୍ୱେଶ୍ଚନର ମୂଲ୍ୟ ଗୋଟିଏ ମାର୍କା। ପାଞ୍ଚଟି କରିବ, 5 ମାର୍କା ମିଳିଲା। ନେକ୍ସଟ ଦେଖ, short answer will be short answer type question from prose and poetry with alternative. ମାନେ ଏମାନେ କ'ଣ କରିବେ ନା ସର୍ଟ କ୍ୱେଶ୍ଚନ ଦେବେ। ସର୍ଟ କ୍ୱେଶ୍ଚନ ମାନେ ଆମର ଯୋଉ କମ୍ପ୍ରିହେନ୍ସନ କ୍ୱେଶ୍ଚନ ଟାଇପର କ୍ୱେଶ୍ଚନ ଦେବେ। କ'ଣ ଦେବେ? ଗୋଟେ ପ୍ରୋଜରୁ ଦେବେ। କ'ଣ ଦେବେ? ଗୋଟେ ପ୍ରୋଜରୁ ଦେବେ ଆଉ ଗୋଟେ ପୋଏଟ୍ରିରୁ ଦେବେ। ଦେଖ ପିଲାମାନେ, ଗୋଟେ ପ୍ରୋଜରୁ ଦେବେ ଆଉ ଗୋଟେ ଦେବେ ପୋଏଟ୍ରିରୁ, ହେଲା, ଗୋଟେ ପୋଏଟ୍ରି ଗୋଟେ ଏବଂ ପ୍ରୋଜରୁ ଦେବେ। ତ ସେହି ଯୋଉ ପ୍ରୋଜରୁ ଦେବେ, ତମକୁ ଦୁଇଟି ଦେବେ, ପୋଏମର ମଧ୍ୟ ଦୁଇଟି ଦେବେ। ତମେ ଯେକୌଣସି ଗୋଟେ କରିବ, ଏଥିରୁ ମଧ୍ୟ ଯେକୌଣସି ଗୋଟିଏ କରିବ। ଏହାର ମାର୍କା ରହିଯିବ 2 ହାଫ୍, ଏହାର ମାର୍କା ବି ସେମ୍ ରହିବ 2 ହାଫ୍। ଯଦି ଦୁଇଟା କରୁଛ, ତମକୁ ମିଳିବ କେତେ? 5 ମାର୍କା। ପୂର୍ବରୁ ଟ୍ରାନ୍ସଲେସନ କେତେ ମିଳିଥିଲା? 5 ମାର୍କା। ତ 2 ନମ୍ବର ଆମକୁ ମିଳିଲା କେତେ? 5 ପ୍ଲସ୍ 5 ମିଳିଲା କେତେ ପିଲାମାନେ? 10 ମାର୍କା। ଆଉ ରହିଲା କେତେ? 10 ମାର୍କା। ଆଉ 10 ମାର୍କ କିପରି ଆସିବ ଦେଖିବା। ଦେଖ, 3 ନମ୍ବର ତମର ରହିବ ଅନସିନ୍ ପେସେଜଟି ରହିବ ପିଲାମାନେ। ଅନସିନ୍ ପେସେଜ ମାନେ ଅନୁଚ୍ଛେଦ ଯୋଉ ଆମେ ଅନସିନ୍ ପେସେଜ ଟିକେ ଦେବ ତମକୁ ଏବଂ ତୁମେ କ'ଣ କରିବ? ସେଇ ଏକଟି, ସରି, 1 ମାର୍କ ବିଶିଷ୍ଟ ପାଞ୍ଚଟି କ୍ୱେଶ୍ଚନ ଆନ୍ସର ତୁମେ କରିବ, 5 ମାର୍କ ମିଳିବ ପିଲାମାନେ। ତୁମେ ଅନୁଚ୍ଛେଦକୁ କେୟାରଫୁଲି ପଢିବ ଏବଂ ତମକୁ ସର୍ଟ କ୍ୱେଶ୍ଚନ ଟାଇପ୍ ମାନେ ପାଞ୍ଚଟି କ୍ୱେଶ୍ଚନ ଦେବ, ଯାହାକି ପ୍ରତ୍ୟେକ କ୍ୱେଶ୍ଚନ ମୂଲ୍ୟ ଗୋଟିଏ ମାର୍କ ରହିବ। ତୁମେ ପାଞ୍ଚଟି କରିବ, ମିଳିବ 5 ମାର୍କ। ବୁଝିହେଲା? ଠିକ୍ ସେହିପରି ଆଉ ଯୋଉ 5 ମାର୍କ ରହିବ ତମର ମାନେ ସେଣ୍ଟେନ୍ସ ଫର୍ମେସନ ରହିବ। ସେଣ୍ଟେନ୍ସ ଫର୍ମେସନ ମାନେ କ'ଣ? ବାକ୍ୟ ଗଠନ କହୁ ପିଲାମାନେ ଆମେ। ଗୋଟେ ଶବ୍ଦ ଦେଇଥିବ ତମକୁ, ଗୋଟେ ଶବ୍ଦ ଦେବ, ସେଇ ଶବ୍ଦକୁ ପ୍ରୟୋଗ କରି ଗୋଟେ ସେଣ୍ଟେନ୍ସଟିଏ ବନେଇବ ପିଲାମାନେ। ଗୋଟେ କ'ଣ ବନେଇବ? ସେଣ୍ଟେନ୍ସଟିଏ ବନେଇବ। ତ ସେଇ ସେଣ୍ଟେନ୍ସରେ ସେଇ ଶବ୍ଦ କିନ୍ତୁ ଥିବା ଆବଶ୍ୟକ। ଯଦି ନ ରହୁଛି, ସେ ସେଣ୍ଟେନ୍ସକୁ ତମର ଭୁଲ ମାନି ନିଆଯିବ ପିଲାମାନେ। ଓକେ, ତାହାକୁ ଆମେ ସେଣ୍ଟେନ୍ସ ଫର୍ମେସନ କହିବା। ତ ଏହିପରି ଭାବରେ ତମକୁ ସେଣ୍ଟେନ୍ସ ବନେଇବା ପାଇଁ ପାଞ୍ଚଟି ୱାର୍ଡ ଦେଇଥିବ, ସେଇ ପାଞ୍ଚଟି ୱାର୍ଡରୁ ତୁମେ ପାଞ୍ଚଟି ସେଣ୍ଟେନ୍ସ ବନେଇବ। ପ୍ରତ୍ୟେକ ସେଣ୍ଟେନ୍ସର ମୂଲ୍ୟ ଗୋଟିଏ ମାର୍କା। That mean ତୁମେ ପାଞ୍ଚଟି ବନେଇବ। ପାଞ୍ଚଟି ବନେଇବା ମାନେ 5 ମାର୍କା ମିଳିଲା ପିଲାମାନେ। ପୂର୍ବରୁ ମିଳିଥିଲା 5 ଅନୁଚ୍ଛେଦରେ, ଏବେ ମିଳିଲା ସେଣ୍ଟେନ୍ସ ଅନୁସାରେ 5। 5 ଯୋଗ 5 କେତେ ମିଳିଲା ପିଲାମାନେ? 10 ମାର୍କା ମିଳିଲା। ତ ଏହିପରି ଭାବରେ ଆମର 3 ନମ୍ବର ବି 10 ହେଇଗଲା। ପ୍ରଥମ ନମ୍ବର କେତେ ଥିଲା? 10। 2 ନମ୍ବର ବି ଥିଲା 10, 3 ନମ୍ବର ବି ରହିଲା 10। ମିଳିଲା କେତେ ଟୋଟାଲ? 30 ମାର୍କା ପିଲାମାନେ। ଓକେ, କମ୍ପ୍ଲିଟଲି ସମସ୍ତେ ବୁଝିନିଅ। ଏହିପରି ଭାବରେ ତୁମେ ପ୍ରିପାରେସନ କର ପିଲାମାନେ। ଆଉ ଗୋଟେ ପଏଣ୍ଟ ତୁମେ ଦେଖିନିଅ, ସମସ୍ତଙ୍କର କନଫ୍ୟୁଜ ଦୂର କରିବା ପାଇଁ ଏହି ପଏଣ୍ଟଟି ଦେଇଛନ୍ତି। ଦେଖ, ବହୁତ ବଢ଼ିଆ ପଏଣ୍ଟ ଦେଇଛନ୍ତି। ଦେଖ, Portion of the syllabus for term 1 will not be included for term 2. ଏହାର ଅର୍ଥ ଏଇଟା ଯେ ଟର୍ମ 2ରେ ଯେଉଁ ସବୁ ସିଲାବସ୍ ଆସିବ ତମର, ତାହା କେବେ ମଧ୍ୟ ଟର୍ମ 2ରେ ଆସିବ ନାହିଁ। ବୁଝିହେଲା ପିଲାମାନେ? ଆଉ ଥରେ ବୁଝିବା। ଦେଖ, SA 1ରେ ତମର ଯୋଉ ଯୋଉ ଟପିକରୁ କ୍ୱେଶ୍ଚନ୍ ସବୁ ଆସିବ, ସେହି ଟପିକ ଗୁଡ଼ା ତମର SA 2ରେ ଆସିବ ନାହିଁ। ବୁଝିହେଲା ପିଲାମାନେ? ତା ଅର୍ଥାତ୍ ତୁମେ SA 1 ପାଇଁ କେବଳ SA 1ର ଟପିକ ପଢ଼ିବ, SA 2 ପାଇଁ କେବଳ SA 2ର ଟପିକ ପଢ଼ିବ ପିଲାମାନେ। ଏବଂ SA 2ରେ ତୁମକୁ SA 1ର ଟପିକ ପୁନର୍ବାର ପଢ଼ିବାକୁ ପଡ଼ିବ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ, ପିଲାମାନଙ୍କ ପାଇଁ ଇଜି, ବହୁତ ଅପରଚ୍ୟୁନିଟି ରହୁଛି। ମାର୍କ ଅଧିକରୁ ଅଧିକ ଆଣିବା ପାଇଁ ବହୁତ ଚାନ୍ସ ରହୁଛି। ପିଲାମାନେ, ଚେଷ୍ଟା କର ଯେପରି 80ରୁ ତୁମେ 76, 78, ଏହିପରି 79 ମାର୍କ ତୁମେ ଯେପରି ସ୍କୋର କରିପାରିବ। ଏବଂ ଏହା ବହୁତ ଇଜି ପିଲାମାନେ, ଟିକେ କଠିନ ପରିଶ୍ରମ କଲେ ନିଶ୍ଚିତ ଆସିବ। ଓକେ, ତାପରେ ବି ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବ, ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ଆମେ ଟେଲିଗ୍ରାମର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛୁ, ଯାଇକି ଜଏନ୍ ହେଇନିଅ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।